ପାର୍ବଣ ଋତୁରେ ଧଳା ଚାଦର ଘୋଡ଼େଇ ହୋଇଛି ଧରଣୀ ରାଣୀ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଭରି ଉଠୁଛି ଧରାପୃଷ୍ଠ। ବାଲେଶ୍ୱରର ସୋର, ଖଇରା ଏବଂ ସିମୁଳିଆ ଅଞ୍ଚଳରେ ନଦୀପଠା, ବନ୍ଧ ଏବଂ ଧାନକ୍ଷେତ ହୁଡ଼ା ପାହାଡ଼ ତଳେ ଫୁଟିଛି କାଶତଣ୍ଡି ଫୁଲ। ଧଳା ଫରଫର ହସରେ ଯେମିତି ଆନ୍ଦୋଳିତ କରୁଛି ପଥିକର ମନକୁ। ରାସ୍ତା ଦେଇ ଯାତାୟାତ କରୁଥିବା ପଥିକ କାଶତଣ୍ଡିର ଫୁଲକୁ ଦେଖି ଭାବବିହ୍ୱଳ ହେଉଛନ୍ତି। ଯୁବକ ଏବଂ ଯୁବତୀମାନେ ମନୋରମ କାଶତଣ୍ଡି ପାଖରେ ରହି ମୋବାଇଲରେ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଛି।
କାଶତଣ୍ଡିର ଆଗମନ ପାର୍ବଣକୁ ସ୍ୱାଗତ କରେ। ଆଦିବାସୀ ଗ୍ରାମାଞ୍ଚଳର ଲୋକମାନେ ବିଶ୍ୱାସ କରନ୍ତି, ବାସ୍ତବରେ ଆନନ୍ଦ ଅଛି ସବୁଜ ଶସ୍ୟ କ୍ଷେତ୍ରରେ, ନୀଳ ଆକାଶରେ, ପାହାଡ଼ି ଝରଣାରେ। କାଶତଣ୍ଡି ଫୁଲ ଖୁବ୍ ଅଳ୍ପ ସମୟ ପାଇଁ ରହିଲେ ମଧ୍ୟ ଶୁଭ୍ରତାର ପ୍ରତୀକ ହେଉଛି କାଶତଣ୍ଡି ଏବଂ ଏହି ଶୁଭ୍ରତା ହିଁ ଦେବୀ ଶକ୍ତିକୁ ସ୍ୱାଗତ କରେ ପୃଥିବୀ ପୃଷ୍ଠରେ।
ପାର୍ବଣ ଆସିଲେ କାଶତଣ୍ଡି ଫୁଲ ହସେ, ଆକାଶ ସୁନ୍ଦର ଦିଶେ ଆଉ ସବୁଜିମାରେ ଭରିଯାଏ, ପୂର୍ଣ୍ଣେଇଯାଏ ଧରିତ୍ରୀ। କାଶତଣ୍ଡି ଆସିଲେ ମାଙ୍କର ଆଗମନର ବାର୍ତ୍ତା ଦିଏ।
କାଶତଣ୍ଡି ଫୁଲ ସାଧାରଣତଃ ଭାଦ୍ରବ ମାସରେ ଫୁଟି ଆଶ୍ୱିନ ମାସ ଦଶହରା ପର୍ଯ୍ୟନ୍ତ ସତେଜ ରହିଥାଏ। ସତେ ଯେମିତି ଦଶହରାରେ ମାଙ୍କ ଆଗମନ ପାଇଁ ସଜେଇ ହୋଇଥାଏ ଧରାପୃଷ୍ଠ। ନୀଳ ଆକାଶରେ ଝୁରି ଝୁରି ପବନରେ ଧଳା କାଶତଣ୍ଡି ଫୁଲ ସମସ୍ତଙ୍କ ମନ ପ୍ରସନ୍ନ କରିଥାଏ। ମନୋରମ କାଶତଣ୍ଡିର ଦୃଶ୍ୟ କବି ଓ ଲେଖକଙ୍କୁ ବିହ୍ୱଳିତ କରେ। କାଶତଣ୍ଡି ଫୁଲକୁ ଦେଖି କେହି କବିତା ଲେଖୁଛନ୍ତି ତ କିଏ ମୌଜ ମସ୍ତିରେ ମସଗୁଲ ଥିବା ଦେଖିବାକୁ ମିଳିଛି।
କବି ପ୍ରାଣରେ ଏକ ନୂତନ ଉନ୍ମାଦନା, ଉଦ୍ଦୀପନା ଜାଗ୍ରତ ହୁଏ। କାଶତଣ୍ଡି ଆସେ ଏକ ପାର୍ବଣର ଋତୁ ନେଇ, ପାର୍ବଣର ସମ୍ଭାର ନେଇ। ଜଗଜ୍ଜନନୀ ଦୁର୍ଗା ପୂଜାଙ୍କର ଅବ୍ୟବହିତ ପୂର୍ବରୁ ଏ ଅଞ୍ଚଳ କାଶତଣ୍ଡି ସହିତ ଯେମିତି କବିର ଏକ ଆତ୍ମିକ ସ୍ପର୍ଶ ପରାଣ।
ଦୁର୍ଗା ପୂଜା ପାଇଁ ତ ନିହାତି ବହୁତ ଉତ୍ସାହ ଅଛି, ବହୁତ ମାନେ ବହୁତ ଆଗ୍ରହୀ ଅଛୁ ଆମେ, କାହିଁକିନା କରୋନା ପାଇଁ ତ 2 ବର୍ଷ ହେଲା ପ୍ରାୟତଃ ଦୁର୍ଗା ପୂଜା ଭଲରେ ସେଲିବ୍ରେଟ୍ ହେଇପାରିନି। ତ ଏଥର ନିହାତି ଭଲରେ ସେଲିବ୍ରେଟ୍ ହେବ, ମୁଁ ଯାହା ଭାବୁଛି।
ଅଶ୍ୱିନର ଶୁଭ ଆଗମନରେ ନଦୀ ପଠାରେ କାଶତଣ୍ଡି ଧାରଣ କରିଛି ଅପରୂପ। କବି ଓ ଭାବୁକ ଅପରୂପା ପ୍ରକୃତି ରାଣୀର ଶୋଭା ସମ୍ଭାରର କବିତା ଲେଖୁଥିବା ବେଳେ କାଶତଣ୍ଡି ଗାଉଛି ମାଙ୍କ ସ୍ୱାଗତ ସଙ୍ଗୀତ। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।